Good afternoon, everybody. I am Professor Pandit Debashish Hota, astrologer, numerologist. Odia ଚଳଚ୍ଚିତ୍ର ପ୍ରେମୀ ହିସାବରେ କିଛି ନୂଆ ଜିନିଷ କହୁଛି, ସମସ୍ତଙ୍କୁ ଭଲ ଲାଗିବ। 1936ରେ ଆରମ୍ଭ ହୋଇଥିଲା ଓଡ଼ିଆ ଫିଲ୍ମ। ଏବେ ତ 2019 ହେଲା। ମୁଁ 1936ରୁ 2009 ପର୍ଯ୍ୟନ୍ତ କେଉଁ ବର୍ଷ କେତେ ଓଡ଼ିଆ ଫିଲ୍ମ ରିଲିଜ୍ ହେଇଥିଲା ସେ କଥା କହିବି। 1936ରେ ରିଲିଜ୍ ହେଇଥିଲା ଗୋଟିଏ ଫିଲ୍ମ। ତାପରେ 12 ବର୍ଷ ପର୍ଯ୍ୟନ୍ତ ଚଳଚ୍ଚିତ୍ର ନିର୍ମାଣ ହେଇନଥିଲା। 1949ରେ ରିଲିଜ୍ ହେଇଥିଲା ଗୋଟିଏ, 1950ରେ ଦୁଇଟି, 1951ରେ ଗୋଟିଏ, 1953ରେ ଗୋଟିଏ, 1954ରେ ଗୋଟିଏ, 1956ରେ ଗୋଟିଏ, 1959ରେ ଦୁଇଟି, 1960ରେ ଗୋଟିଏ, 1961ରେ ଗୋଟିଏ, 1962ରେ ଚାରୋଟି, 1963ରେ ଛଅଟି ଫିଲ୍ମ ରିଲିଜ୍ ହେଇଥିଲା, 1964ରେ ଗୋଟିଏ, 1965ରେ ପାଞ୍ଚଟି, 1966ରେ ଦୁଇଟି, 1967ରେ ଦୁଇଟି, 1968ରେ ଦୁଇଟି, 1969ରେ ଦୁଇଟି ଫିଲ୍ମ ରିଲିଜ୍ ହେଇଥିଲା। 1971ରେ ଗୋଟିଏ, 1973ରେ ଦୁଇଟି, 1974ରେ ଦୁଇଟି, 1975ରେ ତିନୋଟି, 1976ରେ ଛଅଟି, 1977ରେ 12ଟି ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହେଇଥିଲା। 1978ରେ 15ଟି ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହେଇଥିଲା। 1979ରେ 11ଟି, 1980ରେ 18ଟି ଓଡ଼ିଆ ଫିଲ୍ମ ରିଲିଜ୍ ହେଇଥିଲା। 1981ରେ 13ଟି, 1982ରେ 8ଟି, 1983ରେ 13ଟି, 1984ରେ 13ଟି, 1985ରେ 19ଟି, 1986ରେ 10ଟି, 1987ରେ 13ଟି, 1988ରେ 13ଟି, 1989ରେ 18ଟି ଓଡ଼ିଆ ଫିଲ୍ମ ରିଲିଜ୍ ହେଇଥିଲା। 1990ରେ 14ଟି, 1991ରେ 11ଟି, 1992ରେ 17ଟି ଓଡ଼ିଆ ଫିଲ୍ମ ରିଲିଜ୍ ହେଇଥିଲା। 1993ରେ 8ଟି, 1994ରେ 12ଟି, 1995ରେ 8ଟି, 1996ରେ 15ଟି, 1997ରେ 10ଟି, 1998ରେ 8ଟି, 1999ରେ 10ଟି, 2000 ମସିହାରେ 14ଟି, 2001ରେ 8ଟି, 2002ରେ 19ଟି ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହେଇଥିଲା। 2003ରେ 13ଟି, 2004ରେ 13ଟି, 2005ରେ 12ଟି, 2006ରେ 9ଟି, 2007ରେ 21ଟି ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହେଇଥିଲା। 2008ରେ 14ଟି, 2009ରେ 15ଟି ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହେଇଥିଲା। ଯେଉଁ ଯେଉଁ ମସିହା ମୁଁ କହିଲି ନାହିଁ, ତା ଅର୍ଥ ସେ ମସିହାରେ କିଛି ଫିଲ୍ମ ତିଆରି ହେଇନି। ବେଶୀ ଚଳଚ୍ଚିତ୍ର ଯଦି ରିଲିଜ୍ ହେଇଥିଲା, ଆମେ 1936ରୁ 2009 ପର୍ଯ୍ୟନ୍ତ ଦେଖିବା, ତାହେଲେ 2007ରେ 21ଟି, 2002 ଓ 1985ରେ 19ଟି ଲେଖାଏଁ ଓ 1980ରେ 18ଟି ଚଳଚ୍ଚିତ୍ର ରିଲିଜ୍ ହେଇଥିଲା ବା ଓଡ଼ିଆ ଫିଲ୍ମ ରିଲିଜ୍ ହେଇଥିଲା। 1989ରେ ବି 18ଟି ରିଲିଜ୍ ହେଇଥିଲା। 1992ରେ 17ଟି ରିଲିଜ୍ ହେଇଥିଲା। ସିରିଆଲି ଉପରୁ ମୁଁ କହିଲି 1 2 3 4 ଇତ୍ୟାଦି। Watch my next video. ମୁଁ ଜାଣିଛି ଆଜିର ଡିସ୍କସନ୍ ଆପଣଙ୍କୁ ଭଲ ଲାଗିଥିବ, ନୂଆ ଲାଗିଥିବ। କଲେକ୍ଟ କରି ମୁଁ କହୁଛି। Thank you one and all. Have a great day.